କେନ୍ତା ଅଛ? ଆଶା କରୁଛେଁ ସବୁ ଭଲ୍ ନାଇଁ ଥିବ। ତ ଫାଇନାଲି ହଉଛେ ଆଲା ବୈକୁଣ୍ଠପୁରମୁଲୋର ହିନ୍ଦୀ ଡବ୍, ହିନ୍ଦୀ ରାଇଟ୍ ଯେନ୍ଟା ଅଛେ ନାଇକେଁ, ସେଟା ହଉଛେ ସଂକେତ ମହାତିରେ କରିଥିଲେ। ଆର୍ ଇନ ରାଇଟ୍ସ ଅଛେ ନାଇକେଁ ଗୋଲ୍ଡମାଇନ୍ ଟେଲିଫିଲ୍ମ ଯେନ୍ଟା ମନୀଷ ଶାହ ଅଛେ, ତାକର୍ ନେ ଥିଲା ଏଇଟା। ତ ଇ ହିନ୍ଦୀ ଡବ୍ ଥିଲା ତାକର୍ ପାଖେ, ହେଲେ ରିଲିଜ୍ କାଁ ଯେ ଏତ୍କି ଦିନ ହେଲା ନାଇଁ ହେବାର୍ ତାହେଲେ। ତ ଚାଲ ବିନା ଦେରି କରି ଇ ଭିଡ଼ିଓକେ ଇନୁ ଷ୍ଟାର୍ଟ କର୍ମା। ତ ଆଲା ବୈକୁଣ୍ଠପୁରମୁଲୋ ମୁଭି ହଉଛେ ନାଇକେଁ, ଫାଇନାଲି ହଉଛେ ସେମାନର ହିନ୍ଦୀ ଡବ୍ ଥିଲା ପରେ ବି ନାଇକେଁ, ତାର ଗୁଟେ ଫ୍ୟାନ୍ ବେସ୍ ଗୁଟେ ଏନ୍ତା ଅଛେ, ଅଲ୍ଲୁ ଅର୍ଜୁନ ସାର୍‌ର ଗୁଟେ ଏନ୍ତା ଆମର ଏଭରେଜ ନର୍ଥ ସାଇଡ୍‌ରେ ଯେନ୍ତା ଅଛେ ନାଇକେଁ, ବୋଲେ ଏନ୍ତେ ଫ୍ୟାନ୍ ବେସ୍ ତାକରଟା ଅଛେ ନାଇକେଁ, ତାକର 3 ବର୍ଷ ପୁରୁଣା ଫିଲ୍ମକେ ଆନିକରି ବି ତମେ ଆସବ ନାଇକେଁ, ଥିଏଟର ତମେ ରିଲିଜ୍ କରବ ନାଇକେଁ, ବୋଲେ ହସି ହସି ନାଇକେଁ ଅଡିଏନ୍ସ ଦେଖିଯିବେ ସେ ଫିଲ୍ମକେ, ଆର୍ ହେତ୍କି ଭିଡ଼ ରହେବା ସେନେ। ଆର୍ ବଲିଉଡର ଯେତେ ବଡ଼ ଫିଲ୍ମ ମାନେ ଆସୁ ନାଇକେଁ ଭାଇ, ସେନେ ହଉଛେ କାଁ ହଉଛେ ଲୋକମାନେ ଆଶା କରୁଛନ୍ ଯେ ୟାର ନାଇଁ ଦେଖି ଯାଉ ନା ୟାର, OTT ନେ ଆସଲେ ଆମେ ଦେଖମୁ, ଆର୍ ଫିଲ୍ମକେ ଏତ୍କି ଦୂର ଦେଖି ନାଇଁ ଯାଉଁ ବୋଲୁଛନ୍। ସେ ଭଳିଆ କଥା ବୋଲେ ତାକର ଗୁଟେ ଯେନ୍ ଅରିଜିନାଲ କଣ୍ଟେଣ୍ଟ ଆର୍ ତାକର ଯେନ୍ ଷ୍ଟାଇଲିଶ ଆର୍ ଯେନ୍ ଗୁଟେ ବୋଲେ ସେ ଇମେଜ ଗୁଟେ ଅଲ୍ଲୁ ଅର୍ଜୁନ ସାର୍‌ର ଯେନ୍ତା ଅଛେ, ଫ୍ୟାନ୍ ମାନକର ସାମନେ ଯେନ୍ ଛାଡ଼ିଛନ୍ ଯେନ୍ ଇମେଜ, ଯେନ୍ ପ୍ରେଷ୍ଟିଜ ଗୁଟେ ଯେନ୍ଟା ଅଛେ ତାକରଟା ନାଇକେଁ, ସେ ପୁରୁଣା ଫିଲ୍ମ ମାନକେ ବି ତମେ 10 ବର୍ଷଟା ତମେ ଥିଏଟର ନେ ଛାଡ଼ ନାଇକେ, ଏବେ ବି ମୁଇଁ କହୁଛେଁ ନାଇକେ ସବୁ ଫିଲ୍ମ ବ୍ଲକବାଷ୍ଟର ଯିବା। ଆଲା ବୈକୁଣ୍ଠପୁରମୁଲୋ ମୁଭି ବି ନାଇକେ ତମେ ଯଦି ଏବେ ବି ଯଦି ତମେ ଥିଏଟର ନେ ରିଲିଜ କରବ ନାଇକେ, ଫ୍ୟାନ୍‌ର କମି ନାଇଁ ନା, ସେମାନେ ଦେଖିଯିବେ, 100% ଦେଖିଯିବେ। କାଁ ଆଜି ଦେଖିଯିବେ? ସେମାନେ ପାଖେ ଅରିଜିନାଲ କଣ୍ଟେଣ୍ଟ ଆର୍ ତାକର ଯେନ୍ ଷ୍ଟାଇଲିଶ ଷ୍ଟାର ଆର୍ ସେମାନେ ଗୋଟେ ଯେନ୍ ତା ହିସାବେ ସେମାନେ ଆଙ୍ଗେଲରେ ଆଇସନ୍ ଆର୍ ଯେନ୍ ସ୍କ୍ରିନ୍ ପ୍ରେଜେଣ୍ଟ ଯେନ୍ତା ଥିସି, ତାକର ଡାୟଲଗ ହର ଏକ ମୋମେଣ୍ଟ ତାକରଟା ଯେନ୍ କ୍ୟାପଚର ଥିସି ନାଇକେ, ସେଟା ଗୋଟେ ଆକ୍ଚୁଆଲି ଦେଖବାକେ ମଜେଦାର ଲାଗ୍ସି। ଆର୍ ଫ୍ୟାନ୍ ମାନେ ନାଇକେ ତାକର ଗୋଟେ ଏତିର୍ ଲାଗି ବୋଲିକରି ନାଇକେ ତାକର ସେମାନକେ ଦେଖବାକେ ବେଶୀ ଇଚ୍ଛା। ଆର୍ ତାକର ଯେନ୍ କମିକ୍ ଟାଇମ୍ ଆର୍ ଯେନ୍ଟା ସେ ଟାଇମ୍ ଯେନ୍ ଡାୟଲଗ ଡେଲିଭରି କରସନ୍ ଆର୍ ଯେନ୍ ଫାଇଟ୍ ସିନ୍ ମାନେ ଥିବା ଆର୍ ଯେନ୍ ତାକର ଡ୍ୟାନ୍ସ, ତାକର ସବୁ କିଛି ନା ଫ୍ୟାନ୍ ପୁରା ତାକର ପୁରା କ୍ରେଜି କ୍ରେଜି ନା ପୁରା ତାକର ଗୋଟେ। ଏବେ ଯେନ୍ ପୁଷ୍ପା ଯେନ୍ ରିଲିଜ ହେଲା, ପୁଷ୍ପା ନେ ବି ତାକର ଯେନ୍ ଦେଖ ଫ୍ୟାନ୍ ବେସ୍ ଏତେ କ୍ରେଜ୍ ଅଛେ ଯେ ନାଇକେ ତାକର ଏବେ ତକ୍ ବି ସେମାନକେ ରେସ୍ପନ୍ସ ମିଲୁଛେ। ତାହେଲେ OTT ନେ ଧମାକା ଦେଲେ ନା, ଫେର୍ ହଉଛେ ତମର ଥିଏଟର ନେ ଆର୍ ବଡ଼ ଧମାକା ହେଲା ନା। ତ ଭାଇ ନାଇକେ ଏବେ ହଉଛେ ଫାଇନାଲ ହଉଛେ ବଲିଉଡ ଇ ଫିଲ୍ମକେ ହଉଛେ ରିମେକ୍ କରବା, ଯେନ୍ଟା ହଉଛେ ଆଲା ବୈକୁଣ୍ଠପୁରମୁଲୋକେ ହଉଛେ ବଲିଉଡ ରିମେକ୍ କରବା। ଆର୍ ରିମେକ୍ କରବା ଚାହୁଁଛେ ହଉଛେ ଇନ ଷ୍ଟାର କାଷ୍ଟ ନେ ଆମକେ ଦେଖବାକେ ମିଲିଯିବା, କାର୍ତିକ ଆର୍ୟନକେ ଦେଖବାକେ ମିଲିଯିବା, କୃତି ସାନନକେ ଦେଖବାକେ ମିଲବା, ମନୀଷା କୋଇରାଲା, ପରେଶ ରାବଲ, ଏନ୍ତା ବଡ଼ ବଡ଼ ଦିଗ୍ଗଜ ମାନେ ବି ଇ ଶେହଜାଦା ମୁଭି ବୋଲିକରି ତାକର ହଉଛେ ବଲିଉଡ ରିମେକ୍ ଯେନ୍ଟା ହଉଛେ ଆଲା ବୈକୁଣ୍ଠପୁରମୁଲୋ, ସେନ ଆମକେ ଦେଖବାକେ ମିଲିଯିବା। ତ ଇନ ଯେନ୍ ଡାଇରେକ୍ଟ ରୋହିତ ଧୱନ ହଉଛେ ମୁଭିର ଯେନ୍ ହିନ୍ଦୀ ଡବ୍ ରାଇଟ୍ ଯେନ୍ଟା ଅଛେ ନାଇକେ, ସେମାନେ ହଉଛେ 4 କରୋଡ଼ ନେ କିଣିଥିଲେ ଆର୍ ସେଟା ହଉଛେ ରଖିଥିଲେ ତାକର ପାଖେ ଆର୍ ରିଲିଜ କରୁଁ ବୋଲୁଥିଲେ। ହେଲେ ନାଇକେ ବଲିଉଡ ମେକର ନେ ଯେନ୍ଟା ହଉଛେ ଶେହଜାଦା ମେକର ଯେନ୍ଟା ଅଛେ ନାଇକେ ରୋହିତ ଧୱନ, ସେମାନେ ଯାଇକରି ନାଇକେ ସେମାନକେ ଅଫର କଲେ ଯେ 8 କରୋଡ଼ ଦେମୁ ବୋଇଲେ ଆର୍ ନାଇକେ ତମେ ହଉଛେ ନାଇକେ ଆମର ଫିଲ୍ମ ରିଲିଜ ନାଇଁ ହେଲା ତକ୍, ଶେହଜାଦା ଫିଲ୍ମ ହଉଛେ ରିଲିଜ ନାଇଁ କଲା ତକ୍ ତମେ ହଉଛେ ହିନ୍ଦୀ ଡବ୍ ଆଲା ବୈକୁଣ୍ଠପୁରମୁଲୋକେ ହିନ୍ଦୀ ନେ ଗୋଲ୍ଡମାଇନ୍ ଟେଲିଫିଲ୍ମ ଚ୍ୟାନେଲରେ ନାଇଁ ଛାଡ଼ ବୋଲିକରି ସେମାନେ କହିଦେଲେ ନା। ତ ଫାଇନାଲି ଇନେ ଜଣା ପଡ଼ଲା ଭାଇ ନାଇକେ ଆଲା ବୈକୁଣ୍ଠପୁରମୁଲୋ ତ ହିନ୍ଦୀ ଡବ୍ ତମେ ପାସରି ଏଖା ଯାଅ, ହିନ୍ଦୀ ଡବ୍ ଆସେ ଏଖା ନାଇଁ। ବଲିଉଡ ନେ ଯେବେ ତକ୍ ରିମେକ୍ ନାଇଁ ହେବା ଶେହଜାଦା, ବଲିଉଡ ମୁଭିର ଯେନ୍ଟା ଶେହଜାଦା ମୁଭି ସେଟା ଯେ ରିମେକ୍ ହେଇକରି ଯଦି ନାଇଁ ଆସବାର୍ ତାହେଲେ ଥିଏଟରକେ ଆସବା, ରିଲିଜ ହେବା, ତାପରେ ଯେ ଏଖା 3-4 ମାସ ପରେ ଏଖା ସେଟା ହଉଛେ ବଲିଉଡ ନା 3-4 ମାସ ପରେ ଏଖା ନାଇକେ ଆମେ ଦେଖମୁ ନାଇକେ ୟୁଟ୍ୟୁବ ଚ୍ୟାନେଲରେ ଗୋଲ୍ଡମାଇନ୍ ଟେଲିଫିଲ୍ମ ନେ ଆଲା ବୈକୁଣ୍ଠପୁରମୁଲୋ ଅଲ୍ଲୁ ଅର୍ଜୁନ ସାର୍‌ର ହିନ୍ଦୀ ଡବ୍। ଭିଡ଼ିଓ କେନ୍ତା ଲାଗଲା ଭାଇ? ଭିଡ଼ିଓ ଯଦି ଭଲ୍ ଲାଗଲା ବୋଲେ ଲାଇକ୍ କରବ, କମେଣ୍ଟ କରବ, ସେୟାର କରବ, ସବସ୍କ୍ରାଇବ କରବ, ଆର୍ ତଲେ ଯେନ୍ ବେଲ୍ ଆଇକନ୍ ବଟନ୍ ସେଟା ଚିପି ଦେବ। ତ ମିଲମା ଆଉ ଗୋଟେ ନୂଆ ଭିଡ଼ିଓ ନା। Bye bye.